ଗୋଟେ ପଟେ ଯୁଦ୍ଧ ଲାଗି ରହିଥିବା ବେଳେ ଅନ୍ୟପଟେ ଖସିଛି ସୁନାର ଦର। ଆଜି ସୁନା ରୂପା ଦରରେ ବଡ଼ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,44,710 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 1,32,650 ଟଙ୍କା ରହିଛି। ସେହିଭଳି 18 କ୍ୟାରେଟ ସୁନା 10 ଗ୍ରାମ ପିଛା 1,08,530 ଟଙ୍କା ରହିଛି। ସେଭଳି ରୂପା ମଧ୍ୟ କେଜି ପିଛା 15,000 ଟଙ୍କା ହ୍ରାସ ପାଇଛି। ଗତକାଲି ଏହା 2,60,000 ଟଙ୍କା ଥିବାବେଳେ ଆଜି 2,45,000 ଟଙ୍କା ରହିଛି ରୂପାର ଦର। ହଠାତ୍ ଦର ଖସିବା ଦ୍ୱାରା ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ସମସ୍ତ ସୁନା ଦୋକାନମାନଙ୍କରେ ନାହିଁ ନଥିବା ଗହଳି ମଧ୍ୟ ଦେଖିବାକୁ ମିଳିଛି। Bureau report, SGTV Odia. ଗୋଟେ ପଟେ ଯୁଦ୍ଧ ଲାଗି ରହିଥିବା ବେଳେ ଅନ୍ୟପଟେ ଖସିଛି ସୁନାର ଦର। ଆଜି ସୁନା ରୂପା ଦରରେ ବଡ଼ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,44,710 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 1,32,650 ଟଙ୍କା ରହିଛି। ସେହିଭଳି 18 କ୍ୟାରେଟ ସୁନା 10 ଗ୍ରାମ ପିଛା 1,08,530 ଟଙ୍କା ରହିଛି। ସେଭଳି ରୂପା ମଧ୍ୟ କେଜି ପିଛା 15,000 ଟଙ୍କା ହ୍ରାସ ପାଇଛି। ଗତକାଲି ଏହା 2,60,000 ଟଙ୍କା ଥିବାବେଳେ ଆଜି 2,45,000 ଟଙ୍କା ରହିଛି ରୂପାର ଦର। ହଠାତ୍ ଦର ଖସିବା ଦ୍ୱାରା ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ସମସ୍ତ ସୁନା ଦୋକାନମାନଙ୍କରେ ନାହିଁ ନଥିବା ଗହଳି ମଧ୍ୟ ଦେଖିବାକୁ ମିଳିଛି। Bureau report, SGTV Odia. ଗୋଟେ ପଟେ ଯୁଦ୍ଧ ଲାଗି ରହିଥିବା ବେଳେ ଅନ୍ୟପଟେ ଖସିଛି ସୁନାର ଦର। ଆଜି ସୁନା ରୂପା ଦରରେ ବଡ଼ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,44,710 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 1,32,650 ଟଙ୍କା ରହିଛି। ସେହିଭଳି 18 କ୍ୟାରେଟ ସୁନା 10 ଗ୍ରାମ ପିଛା 1,08,530 ଟଙ୍କା ରହିଛି। ସେଭଳି ରୂପା ମଧ୍ୟ କେଜି ପିଛା 15,000 ଟଙ୍କା ହ୍ରାସ ପାଇଛି। ଗତକାଲି ଏହା 2,60,000 ଟଙ୍କା ଥିବାବେଳେ ଆଜି 2,45,000 ଟଙ୍କା ରହିଛି ରୂପାର ଦର। ହଠାତ୍ ଦର ଖସିବା ଦ୍ୱାରା ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ସମସ୍ତ ସୁନା ଦୋକାନମାନଙ୍କରେ ନାହିଁ ନଥିବା ଗହଳି ମଧ୍ୟ ଦେଖିବାକୁ ମିଳିଛି। Bureau report, SGTV Odia.